ଅଲଗା ଥାର୍ଡ଼ ପାର୍ଟି ୟୁଜର୍ ମାନେ ଯେଉଁ ରହୁଛନ୍ତି, ଚ୍ୟାଲେଞ୍ଜର ଚ୍ୟାଲେଞ୍ଜେବଲ୍କୁ ଗୋଟେ ଏମିତି ଭିଏଫଏକ୍ସ, ସେମିତି ଭିଏଫଏକ୍ସ, ତା ସାଙ୍ଗରେ ଆ ସାଙ୍ଗରେ ତୁଳନା ଦେଇ କରୁଛ। ତୁଳନା ସମକକ୍ଷ ଭାଇ, ଏ ମୁଭିର ଟିକେ ଯିଏ ପ୍ରଡ୍ୟୁସର ରହୁଛନ୍ତି କି ମୁଭିର ଯିଏ ଡାଇରେକ୍ଟର ରହୁଛନ୍ତି, ସେ କ'ଣ ପାଗଳ? ଚ୍ୟାଲେଞ୍ଜର ରିଭ୍ୟୁ ମୁଁ ଦେଇଥିଲି। ଚ୍ୟାଲେଞ୍ଜର ବହୁତ କିଛି କାହାଣୀ, ବହୁତ କିଛି ଷ୍ଟୋରି ବିଷୟରେ ଅଲଗା କିଛି ଟ୍ରୁ ପୁଣି ଫିଟିକିରି ଆସିଛି। ମୁଁ କାହିଁକି କହୁଛି, ପ୍ରଥମେ ଫିଟିକିରି ଆସିବାର କାହାଣୀଟା ଏବେ କହିଦେବି ନା ଦେଖେଇଦେବାଟା ବେଟର୍ ରହିବ? ରିଆକ୍ସନ୍ ଭିଡ଼ିଓ ସହିତ ଛୋଟ ଗ୍ଲିମ୍ପସର ଗୋଟେ ଝଲକଟା କ'ଣ ରହିଛି ଦେଖିଦେବା। ଆଦିଲକ୍ଷ୍ମୀ ଫିଲ୍ମ ପ୍ରଡକ୍ସନ୍, ଅର୍ଦ୍ଧେନ୍ଦୁ ଅମର ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ରେ ଯେତେବେଳେ ଖାସଦାର ଲେବୁ ଭାଇ, ସିନେମାଟିକ୍ ଖାଲି କଷାକଷ ମର୍ଡର। ଓହୋ ଭାଇ, ଇଏ ଆକ୍ସନ୍ ଷ୍ଟାରରେ ଅଲଗା ଲେଭେଲକୁ ଯାଉଛନ୍ତି। ଗ୍ୟାଙ୍ଗୱେରକୁ ମୁଭି ୟାଙ୍କର ବହୁତ ଖାସଦାର। ୟାଙ୍କୁ ଗ୍ୟାଙ୍ଗୱେର ପାଇଁ ପ୍ରସିଦ୍ଧ କରାଯିବ ଓଡ଼ିଆ ଇଣ୍ଡଷ୍ଟ୍ରି। ଗ୍ୟାଙ୍ଗୱେରରେ ଇଏ ଫେମସ୍ ରହିବାର ଅଧିକ ପ୍ରସାର ରହୁଛି। ଅର୍ଦ୍ଧେନ୍ଦୁ ଇଏ ଏଭଳି ମାଇଣ୍ଡକୁ କେମିତି କ'ଣ ଆଣୁଛନ୍ତି, ମୁଁ ବି ଭାଇ ଖାସ କରି ଜାଣିପାରୁନି। ଭାଇ ଦେଖନ୍ତୁ, ବଲିଉଡ଼ ଆକ୍ଟର ଭାଇ, ମୁଣ୍ଡ ଖରାପ ଭିଲିଆନ। ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ମୁଭିରେ ଅନେକ ଥର ବଲିଉଡ଼ ଆସୁଛନ୍ତି। ଦବଦବା ଭଳି କିଛି ଚ୍ୟାଲେଞ୍ଜର ରହିବାଟା କମ୍ ହେଇଯାଉଛି। ଭିଏଫଏକ୍ସ, ସିନେମେଟିକ୍, ପ୍ରଚୁର ପଇସା ଏଥିରେ ଖର୍ଚ୍ଚ ହେଇଛି, ଯେଉଁଥିରେ ଓଡ଼ିଆ ଲୋକଙ୍କ ଆଶା ଆଉ ଭରସା ଏ ଚ୍ୟାଲେଞ୍ଜରେ ଦିଆଯାଇଛି। ଚ୍ୟାଲେଞ୍ଜକୁ ନେଇକରି ଏମିତି କିଛି ଅର୍ଦ୍ଧେନ୍ଦୁକୁ ଦେଖିବା ଭିତରେ ମୁଁ କାହିଁ କହୁଛି, ଯଦି ଚ୍ୟାନେଲର କିଛି ସବସ୍କ୍ରାଇବ୍ କରିନ, ସେୟାର, ସବସ୍କ୍ରାଇବ୍ ଟିକେ କରିନିଅ। ନେକ୍ସଟ ଗୋଟେ ଭିଡ଼ିଓ ସହ ଅଲଗା କିଛି ଦେଖିବା ପୂର୍ବରୁ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର ସବୁବେଳେ ଚେଷ୍ଟା କରି ଆସିଛି ଓଡ଼ିଆ ବିଷୟରେ, ଓଡ଼ିଆ ଭିତ୍ତିକ ଭିତରେ ଅଲଗା କିଛି ମୁଭି ଦେଖିବାକୁ। ମୁଁ ଅର୍ଦ୍ଧେନ୍ଦୁଙ୍କର ଅଲଗା କିଛି ମୁଭି ରିଭ୍ୟୁ ଦେଇସାରିଛି। ଏଲିନା ସାମନ୍ତରାୟ, ଅର୍ଦ୍ଧେନ୍ଦୁ ଆଉ ଚ୍ୟାଲେଞ୍ଜେବଲ୍ ମୁଭି ଯେତେବେଳେ ଆଣୁଛନ୍ତି, ଚ୍ୟାଲେଞ୍ଜର ଟାଇପ୍ର, କଷ ଟାଇପ୍ର, ତହଲକା ମଚେଲା ଟାଇପ୍ର, ତଗଡ଼ା ଟାଇପ୍ର ଓଡ଼ିଆକୁ ଭଲ ଭାବରେ ପ୍ରେଜେଣ୍ଟ ହେଉଛି। ନେକ୍ସଟରେ ଏମିତି କିଛି ମୁଭି ଆସୁ ଯେ ଓଡ଼ିଶାରେ ଓଡ଼ିଆ ଲୋକ ଜାଣିବେ ଗ୍ୟାଙ୍ଗୱେର ବୋଲି ଗୋଟେ ଭୟାଭୟ ଖତରନାକ ଷ୍ଟାର। ଯେତେବେଳେ ଦୁଇ ଦୁଇ ଜଣ, ତିନି ତିନି ଜଣ କମ୍ବିନେସନ୍ ହେବ, ଯେ କମ୍ବୋ ଗୋଟେ ମିଶିକିରି ଅନୁଭବ ମହାନ୍ତି ହୁଅନ୍ତୁ ବା କିଛି ବାବୁସାନ ମହାନ୍ତି ହୁଅନ୍ତୁ ବା ଅର୍ଦ୍ଧେନ୍ଦୁ ହୁଅନ୍ତୁ ବା ଅରିନ୍ଦମ ରୟ ବି ହୁଅନ୍ତୁ, ତାଙ୍କର ଆସିଲେ ତ ଭାଇ କ'ଣ ମୁଁ ମୋ ହିସାବରେ କମ୍ ପଡ଼ିଯାଉଛି। ଓଡ଼ିଆ ନ୍ୟୁ ଜେନେରେସନ୍ ଯେତେବେଳେ ଆସିବ, ଏମାନଙ୍କୁ ସୁପରଷ୍ଟାର ତ କରିସାରିବ, କରିସାରିଲାଣି ମଧ୍ୟ। କିନ୍ତୁ କିଛିଟା କିଛି ଅଲଗା ଥାର୍ଡ଼ ପାର୍ଟି ୟୁଜର୍ ମାନେ ଯେଉଁ ରହୁଛନ୍ତି, ଚ୍ୟାଲେଞ୍ଜର ଚ୍ୟାଲେଞ୍ଜେବଲ୍କୁ ଗୋଟେ ଏମିତି ଭିଏଫଏକ୍ସ, ସେମିତି ଭିଏଫଏକ୍ସ, ତା ସାଙ୍ଗରେ ଆ ସାଙ୍ଗରେ ତୁଳନା ଦେଇ କରୁଛ। ତୁଳନା ସମକକ୍ଷ ଭାଇ, ଏ ମୁଭିର ଟିକେ ଯିଏ ପ୍ରଡ୍ୟୁସର ରହୁଛନ୍ତି କି ମୁଭିର ଯିଏ ଡାଇରେକ୍ଟର ରହୁଛନ୍ତି, ସେ କ'ଣ ପାଗଳ ନା ତାଙ୍କୁ ଜଣା କିଛି ନାହିଁ? ତମେ ତୁମର ରିଭ୍ୟୁରେ ଜାଣିଦେବ, 10 5 ମିନିଟ୍ର, 8 ମିନିଟ୍ର ଭିଡ଼ିଓରେ ତମେ ରିଭ୍ୟୁରେ ଫୁଲ୍ ରିଭ୍ୟୁ କରିଦେବ। ପ୍ରଥମେ ଚ୍ୟାଲେଞ୍ଜେବଲ୍ର ଭିଡ଼ିଓଟି ଦେଖ, ଚ୍ୟାଲେଞ୍ଜେବଲ୍ର କାହାଣୀଟେ ଦେଖ, ଅର୍ଦ୍ଧେନ୍ଦୁଙ୍କର ଯେଉଁ ସିନ୍ଟାକୁ ଦେଖ। ଏଲିନା ସାମନ୍ତରାୟ କ'ଣ ପାଗଳ ନା ଅର୍ଦ୍ଧେନ୍ଦୁ କ'ଣ ପାଗଳ ଯେ ଏମିତି କିଛି ମୁଭିକୁ ସେ ମନ ଇଚ୍ଛା କରିଦେବେ? ରିଭ୍ୟୁ ଦେବା ପୂର୍ବରୁ ରିଆକ୍ସନ୍ଟାକୁ କେମିତି କ'ଣ ଲାଗିଲା, ନେକ୍ସଟ ଗୋଟେ ଭିଡ଼ିଓ ସହ ଫୁଲ୍ ଦାମରେ ଦେଖିବା। Thank you.